Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବାଇକ୍ ବିଷୟରେ ଜାଣିବା। ଏ ବାଇକ୍ର ନାଁ ହେଉଛି TVS Apache RR 310। ଏ ଗାଡ଼ିଟା ଏବେ ରିସେଣ୍ଟଲି ଲଞ୍ଚ ହେଇଛି। ଏ ଗାଡ଼ିର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ ex showroom ₹2,71,825 ପଡ଼ିବ। ତା ସହିତ ତାର ଭେରିଏଣ୍ଟ ହିସାବରେ ଆପଣଙ୍କର ପ୍ରାଇସ୍ ବଢ଼ି ଚାଲିବ। ଏ ଗାଡ଼ିରେ କେତେଟା ଭେରିଏଣ୍ଟ ଅଛି ଏବଂ କଲର୍ ଅଛି, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଏ ଯେଉଁ ଇଞ୍ଜିନ୍ କ୍ୟାପାସିଟି କେତେ ଅଛି। ଏ ଗାଡ଼ିର ଇଞ୍ଜିନ୍ କ୍ୟାପାସିଟି ଅଛି 312.2 ସିସି। ତା ସହିତ ମାଇଲେଜ ଯେଉଁଟା କମ୍ପାନୀ କ୍ଲେମ୍ କରୁଛି ଏ ଗାଡ଼ିର ହେଉଛି 34.7 kilometer per liter। ଏ ଗାଡ଼ିରେ ଆପଣଙ୍କୁ six speed manual gear box ମିଳିବ। ତା ସହିତ ଏ ଗାଡ଼ିର ଯେଉଁ କର୍ବ ୱେଟ୍ ଆପଣଙ୍କର 174 kg ରହୁଛି ଏବଂ ଗାଡ଼ିର ଯେଉଁ ଫୁଏଲ୍ ଟ୍ୟାଙ୍କ ସେଇଟା ଆପଣଙ୍କର 11 ଲିଟର ରହୁଛି। ଏହା ସହିତ ଗାଡ଼ିର ଯେଉଁ ସିଟ୍ ହାଇଟ୍ ଅଛି, ସେଟା ଆପଣଙ୍କର 810 ଏମ୍ଏମ୍ର ରହିବ। ଏ ଗାଡ଼ିରେ ଆପଣଙ୍କୁ ଗୋଟିଏ ଭେରିଏଣ୍ଟ ମିଳିବ, କିନ୍ତୁ ଦୁଇଟା କଲର୍ରେ ଆସିବ। ଏବେ ଚାଲନ୍ତୁ ଅଲଗା ଟିକେ ଫିଚର୍ସ ଜାଣିନେବା। ଯେମିତି ଏ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର, ଏଟା ରହିବ ଆପଣଙ୍କର 9700 ଆରପିଏମ୍ରେ 33.5 BHP। ତା ସହିତ ଆପଣଙ୍କୁ 7700 ଆରପିଏମ୍ରେ 27.3 newton ମିଟରର ମ୍ୟାକ୍ସିମମ୍ ଟର୍କ ମଧ୍ୟ ମିଳୁଛି। ଏ ଗାଡ଼ିର ଯେଉଁ ଫ୍ରଣ୍ଟ ସସ୍ପେନ୍ସନ୍ ଅଛି, ସେଇଟା ଆପଣଙ୍କୁ ଇନଭର୍ଟେଡ୍ କାର୍ଟିଲେଜ୍ ଟେଲିସ୍କୋପ୍ ଫୋର୍କ ମିଳିବା ସହିତ ଆପଣଙ୍କର ଯେଉଁ ରିୟର ସସ୍ପେନ୍ସନ୍ ଅଛି, ଏଟା ଆପଣଙ୍କର two arm aluminium die cast swing arm ରହିବ। ଗାଡ଼ିରେ ଆପଣଙ୍କୁ ଡୁଅଲ ଚ୍ୟାନେଲ ABS ମଧ୍ୟ ମିଳିବା ସହିତ ଆପଣଙ୍କର ଯେଉଁ ଫ୍ରଣ୍ଟ ବ୍ରେକ୍ ଅଛି, ଏଟା ଆପଣଙ୍କର ଡିସ୍କ ବ୍ରେକ୍ ମିଳିବ। ଏବେ ଚାଲନ୍ତୁ ଗାଡ଼ିର ଡାଇମେନସନ୍ସ ବିଷୟରେ ଜାଣିବା। ଯେମିତି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କର 180 ଏମ୍ଏମ୍ର ରହିବ ଏବଂ ଓଭରଅଲ୍ ଲେନ୍ଥ ଏଇ ଗାଡ଼ିର 2001 ଏମ୍ଏମ୍ର ରହିଥାଏ। ଏବେ ଚାଲନ୍ତୁ ଜାଣିନେବା ତାର ଟିକେ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବିଷୟରେ। ତାର ଯେଉଁ ଡିସପ୍ଲେ ଅଛି, ସେଇଟା ଆପଣଙ୍କୁ ଟଚ୍ ସ୍କ୍ରିନ୍ ମିଳିବ ନାହିଁ, କିନ୍ତୁ ୟାର ଯେଉଁ ଇନଷ୍ଟ୍ରୁମେଣ୍ଟ କନସୋଲଟା ଅଛି, ସେଇଟା ଫୁଲି ଡିଜିଟାଲ ମିଳିବ। ତ ଦର୍ଶକ ବନ୍ଧୁ, ଆପଣ କାହିଁ ଡେରି କରୁଛନ୍ତି? ଆପଣଙ୍କୁ ଯଦି ସ୍ପୋର୍ଟସ ବାଇକ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ପାଖରେ ଥିବା TVS ସୋରୁମକୁ ଯାଆନ୍ତୁ ଏବଂ ଏହି ନୂଆ ଏକ୍ସାଇଟିଂ ବାଇକ୍କୁ କିଣିକି ଆପଣଙ୍କର ଦଶହରା ଏବଂ ଆପଣଙ୍କର ଦିୱାଲିକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡରେ। Till then, bye।